ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରର ପରବର୍ତ୍ତୀ ୟୁଟ୍ୟୁବ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପାଠ ପଢ଼ିବା କାହାର? ସମୟର। ହେଲା ପିଲାମାନେ, ଆମର ଏଇ ଚ୍ୟାନେଲରେ ସବୁଯାକ ଏମିତି ପାଠ ପଢ଼ା ହେଉଛି ଯେଉଁଗୁଡ଼ା ଆମ ନବୋଦୟ ପ୍ରବେଶିକା ପରୀକ୍ଷାରେ ଆସୁଛି। ତ ଏ ସବୁ ଜିନିଷ ଫଣ୍ଡାମେଣ୍ଟାଲ ପାଠ ଗଣିତର, ବହୁତ ସହଜ ସହଜ ଜିନିଷ, କିନ୍ତୁ ବହୁତ ପିଲାମାନେ ଜାଣିନଥାନ୍ତି। ତ ସମୟକୁ ଯେତେବେଳେ ଆମେ 12 ଘଣ୍ଟିଆରେ ଭାଗ କରିବା, ଦୁଇ ପ୍ରକାର ଫର୍ମାଟ୍ ଥାଏ, ଗୋଟେ ହେଲା 24 ଘଣ୍ଟିଆ, ଗୋଟେ ହେଲା 12 ଘଣ୍ଟିଆ। ହେଲା, ପ୍ରଥମେ ସେଇଟା ଜାଣିନେବା। ଗୋଟେ 24 ଘଣ୍ଟା, ଗୋଟେ 12 ଘଣ୍ଟା। ଗୋଟେ ଦିନ ଯେ ଆମର ପିଲାମାନେ କେତେ? 24 ଘଣ୍ଟା। ଏକ ଦିନ ଯେ 24 ଘଣ୍ଟା, ଏକ ଦିନ ଆମର 24 ଘଣ୍ଟା। ତ ପିଲାମାନେ, ଆମ ଟାଇମ୍ଟା କ'ଣ ହୁଏ ନା ରାତି 12ରୁ ଆରମ୍ଭ ହୁଏ। କ'ଣ ହୁଏ? ରାତି 12ରୁ ଆରମ୍ଭ ହୁଏ। ରାତି 12ଟାରୁ ଦିନ 12ଟାକୁ କ'ଣ କୁହାଯାଏ? ଆମର AM କୁହାଯାଏ। ଏକ୍ଜାକ୍ଟଲି ଆମେ ଏଟାକୁ 12ଟା ନ ଲେଖିକି ଯଦି ଲେଖିବା 11:49, ମୋର ଆପ୍ରୋପ୍ରିଏଟ୍ ହେବ। 59, ସରି, 11:59। ଆମେ ଯଦି ଲେଖିବା 11:59 ପଡ଼ିବ, କାରଣ 12ଟା ହେଲେ ଆମର PM ଧରି ଦିଆଯିବ ପୁଣି। ହେଲା, 12ଟା, ଦିନ 12ଟାରୁ ଆମର ରାତି 11:59 ପର୍ଯ୍ୟନ୍ତ କ'ଣ ଧରାଯାଏ? PM। ତ ପିଲାମାନେ, AMଟା ଯେଉଁଟା ଆମର ସକାଳ ସମୟରେ ଆସେ, PMଟା ଆମର ସେଇଟା ଯେଉଁଟା ରାତି ପାଖାପାଖି ଆସେ ବା ସନ୍ଧ୍ୟାରେ ଆସେ, ସନ୍ଧ୍ୟାରେ ଆସେ। ହେଲା, ଯେଉଁଟା ଆମର ସନ୍ଧ୍ୟାରେ ଆସେ ସିଏ ହେଲା କ'ଣ ନା PM। ହେଲା, ସନ୍ଧ୍ୟାରେ ଯେଉଁଟା ଆସେ ଆମର ହେଇଗଲା PM, ଯେଉଁଟା ସକାଳେ ଆସେ ସେଟା ହେଲା AM। ପିଲାମାନେ, AM PM ଜାଣିଗଲ। ସେ ସମାନ ଜିନିଷ ଆଉ ଗୋଟେ ଜିନିଷ ଅଛି, ଏଇଟାକୁ କୁହାଯାଏ କ'ଣ ପିଲାମାନେ? ପୂର୍ବାହ୍ନ। ପୂର୍ବାହ୍ନ ହେଲା, ଏଇଟାକୁ କ'ଣ କୁହାଯାଏ? ଅପରାହ୍ନ। ଏଟାକୁ କୁହାଯାଏ ପୂର୍ବାହ୍ନ, ୟାକୁ କ'ଣ କୁହାଯାଏ? ଅପରାହ୍ନ। ହେଲା, ତ ଯେଉଁଟା ଆମର ରାତି 12ଟାରୁ ଦିନ ଆଉ ସମୟ ପିଲାମାନେ, ଏଠି ଡେଟ୍ଟା ଯେଉଁ ହୁଏ ରାତି 12ଟାରେ ଚେଞ୍ଜ ହୁଏ, ଡେଟ୍ ବା ତାରିଖ। ହେଲା, ଯେଉଁଟା ଆମର କୁହାଯାଏ ତାରିଖ, ସେଟା ଆମର କେତେଟା ବେଳେ ଚେଞ୍ଜ ହୁଏ ନା ରାତି 12ଟାରେ ଚେଞ୍ଜ ହୁଏ ପିଲାମାନେ, ରାତି 12ଟାରେ ଚେଞ୍ଜ ହୁଏ। ମନେକର ଆମର ଗୋଟେ ପାଠ ଦେଇଛି, ତ ସମୟର ପାଠ କେମିତି ପଡ଼େ? ଆମର ସମୟର ପାଠ କେମିତି ପଡ଼େ? ସମୟର ପାଠ ମାନେ ପିଲାମାନେ କେତେ ସମୟ ବୋଲି ବାହାର କରିବାକୁ ଦେଇଥିବ, କେତେ ସମୟ। ମନେକର ଏମିତି କିଛି ପାଠ ଦେଇଥାଇପାରେ, ଗୋଟିଏ ସ୍କୁଲ, ପିଲାମାନେ କ୍ୱେଶ୍ଚନଟାକୁ ଠିକ୍ସେ ଦେଖ, 10ଟାରେ ଖୋଲା ହେଲା। ଗୋଟିଏ ସ୍କୁଲ କେତେଟାରେ ଖୋଲା ହେଲା? 10ଟାରେ ଖୋଲା ହେଲା। କାରଣ 10ଟା AM ହେବ ଖୋଲା ହେବାଟା। 10ଟାରେ ଖୋଲା ହେଲା, ଖୋଲା ହୋଇ 4ଟାରେ ବନ୍ଦ ହେଲା, 4ଟାରେ ବନ୍ଦ ହେଲା। ସେଟାକୁ ଆମେ କ'ଣ ଲେଖିବା ସାଧାରଣତଃ? 0400। ତାମାନେ କେତେ ସମୟ ସ୍କୁଲ ଖୋଲା ରହିଲା। ତ ପିଲାମାନେ, ଏଠୁ ଯେତେବେଳେ ଆମର AMରୁ PM ହେବ, ହେଲା, ସେଇ ସମୟରେ ମଝିରେ ଦେଖ ପିଲାମାନେ ଗୋଟେ 12 ଯାଏ ସମୟ ଥିବ। କ'ଣ ଥିବ? 12। ହେଲା, ତ ଯେତେବେଳେ ବି ଆମେ ସମୟ ହିସାବ କରିବା ପିଲାମାନେ, ପ୍ରଥମେ କ'ଣ କରିବା ନା 10ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ହିସାବ କରିବା ଟାଇମ୍। କ'ଣ କରିବା? 10ଟାରୁ 12ଟା ଯାଏ। ତ 10ଟାରୁ 12ଟା ପିଲାମାନେ କେତେ? 11ଟା, 12ଟା, ମାନେ 2 ଘଣ୍ଟା ହେଲା। ତାପରେ ପିଲାମାନେ କ'ଣ ନା ଏଇ 12ଟାରୁ 4ଟା ଯାଏଁ ଗୋଟେ ଟାଇମ୍ ହିସାବ କରିବା। 12ଟାରୁ, ଏଇଟା ରୁ ତାମାନେ ହେଲା, ତୁମେ ଭାବିବନି ଯେ ଏଇଟା ଫେଡ଼ାଣ କରୁଛି, ରୁ 4ଟା ଯାଏଁ, 4ଟା ବା 400 ଲେଖିଦିଅ, କେତେ ଘଣ୍ଟା ହେବ? 12ଟାରୁ 1 ହେଲା ଘଣ୍ଟେ, 2ଟା ହେଲା 2 ଘଣ୍ଟା, 3ଟା ହେଲା 3 ଘଣ୍ଟା, 4ଟା ହେଲା 4 ଘଣ୍ଟା। ବା ତୁମେ ଏମିତି ବି କରିପାର, ଏଇ ଯେଉଁ ସମୟଟା ଅଛି ଏଇଟାକୁ 00 ନେଇକି ଫେଡ଼ାଣ କରିଦେବ। ହେଲା, 4 ଫେଡ଼ାଣ 00 ହେଲେ 4, ଆଉ 12ରୁ ଫେଡ଼ାଣ 10 କରିଦେଲେ ହେଇଗଲା 2। ଦେଖିପାରୁଛ? ହେଲା, ଏଇ ସେକେଣ୍ଡ ହାଫ୍ରୁ ସେ ଫାର୍ଷ୍ଟଟା ଫେଡ଼ାଣ କରିଦେବ, ତ ସେମିତି ବି ବାହାରିଯିବ। ତାପରେ ଏଠି ହେଇଗଲା 2 ଘଣ୍ଟା, ଏଠି ହେଇଗଲା 4 ଘଣ୍ଟା, ତାମାନେ ହେଇଗଲା 6 ଘଣ୍ଟା। ହେଲା, ଦେଖ ପିଲାମାନେ, ଜଣ ଜଣଙ୍କ ମନରେ ଡାଉଟ୍ ଆସୁଥିବ କି ପ୍ରଶ୍ନ ଆସୁଥିବ, କ'ଣ ସାର୍ 10ଟାରୁ 4ଟା ତ ଆମେ ଡାଇରେକ୍ଟ ଫେଡ଼ିଦେଲେ 6 ଘଣ୍ଟା ବାହାରି ଯାଉଛି। 10ଟାରୁ 4ଟା ଆମେ ଯେଉଁ ଡାଇରେକ୍ଟ ଫେଡ଼ିଦେବା, 10 ଫେଡ଼ାଣ 4, 6ଟା, 6 ଘଣ୍ଟା ହେଇଯାଉଛି। କିନ୍ତୁ ଦେଖ ପିଲାମାନେ, ଏଇଟା ଗୋଟେ ସିଚୁଏସନ୍ ଯେଉଁ ଟାଇମ୍ରେ ମାନେ ହେଇଯାଉଛି ଏଇଟା, ହେଲା, କିନ୍ତୁ ସବୁବେଳେ ଏଇଟା ହେବନି। ତ ତୁମେ ସମୟ ନିଅ ପିଲାମାନେ, ଦେଖ 10ଟାରୁ 5ଟା କର ସମୟ। ମନେକର 10ଟାରୁ 5ଟା ହେଲା, 10ଟାରୁ 5ଟା ହେଲା। 10ଟାରୁ 5ଟା ତୁମେ ଫେଡ଼ାଣ କରିଦେଲେ 10 ଫେଡ଼ାଣ 5, 5 ଘଣ୍ଟା ହେଇଯିବ। ଏଇନା ହିସାବ କରିବା ଆମେ, 10ଟାରୁ 12ଟା କେତେ ହେବ? 10ଟାରୁ 12ଟା, 10ଟାରୁ 12ଟା ହେଇଗଲା 2 ଘଣ୍ଟା ହେଲା। ପୁଣି 12ଟା ମାନେ ସେଇଟା ଶୂନ ଶୂନ ନେବା ଆମେ, କହିଥିଲି ଶୂନ ଶୂନରୁ 5ଟା, 5 ଘଣ୍ଟା। ତାହେଲେ 5 ମିଶାଣ 2, 2 ମିଶାଣ 5 କେତେ? 7 ଘଣ୍ଟା। ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଘଣ୍ଟାର ସମୟ ହିସାବ ତୁମେ ଜାଣିଗଲ। କେଉଁଠୁ କରିବ ନା 12ଟା ପର୍ଯ୍ୟନ୍ତ ରେଫରେନ୍ସ ପଏଣ୍ଟ ନେବ ଆଉ ତାପରେ କରିବ। ତ ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ମନେକର ଏଠି 10ଟା 15 ଦେଇଛି, 10ଟା 15ରୁ 11ଟା 25 ଯାଏଁ କେତେ ସମୟ? ତ ପିଲାମାନେ, ତୁମେ ଯେଉଁ ଛୋଟ ଛୋଟ ହିସାବ କରି କରିକା ଯିବ, ତାହେଲେ ପାଇଯିବ। ଏଠି 10ଟା 15ରୁ 11ଟା ଯାଏଁ ଆମର ହେଉଛି 45 ମିନିଟ୍। 10ଟା 15ରୁ 11ଟା ଯାଏଁ 45 ମିନିଟ୍। ଆଉ ତାପରେ ଆମର କ'ଣ ନା 11ଟା 15ରୁ ନା 11ଟାରୁ 11ଟା 25, 25 ମିନିଟ୍। କାରଣ ସମୁଦାୟ ହୋଇଯାଉଛି ମିଶିଗଲେ 70 ମିନିଟ୍। 70 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍? 1 ଘଣ୍ଟା 10 ମିନିଟ୍। ତ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଆସିଗଲା ନା, ମୁଁ 70 ମିନିଟ୍ଟାକୁ 1 ଘଣ୍ଟା 10 ମିନିଟ୍ କଲି କେମିତି? ସେ 10 ମିନିଟ୍ ମୁଁ ଲେଖିନି, 10 ମିନିଟ୍, 1 ଘଣ୍ଟା 10 ମିନିଟ୍। ତ 1 ଘଣ୍ଟା 10 ମିନିଟ୍ କେମିତି କଲି ନା 70 ହରଣ 60, 60 ଏକେ 60 ବଳିଲା 10 ହେଲା 1 ଘଣ୍ଟା 10 ମିନିଟ୍। କାହିଁକି 60 ହରଣ କଲି ନା ପିଲାମାନେ, ତୁମେମାନେ ଜାଣିଥିବ 1 ଘଣ୍ଟା is equal to 60 minute. ତ ଯେତେବେଳେ ଆମର ମିନିଟ୍କୁ ଘଣ୍ଟାରେ ପରିଣତ କରିବା, ସେତେବେଳେ ଆମେ କ'ଣ କରିବା? 60 ହରଣ କରିବା। 60 କ'ଣ କରିବା? ହରଣ କରିବା। ହେଲା, ଠିକ୍ ଅଛି ପିଲାମାନେ, ଏବେ ଯାଏଁ ବୁଝିପାରୁଛ କ'ଣ ଚାଲିଛି? ଓକେ। ତ ପିଲାମାନେ ଦେଖ, 10ଟା 15ରୁ 11ଟା 25 ମୁଁ ପଚାରିଥିଲି ପ୍ରଶ୍ନ, ଏଇଟା ଡାଇରେକ୍ଟ ବି ଫେଡ଼ାଣ କରିବ। 11ଟା 25 ଫେଡ଼ାଣ 10ଟା 15, ତାହେଲେ ଏଇଟା ଦେଖ 1 ଘଣ୍ଟା, ମିନିଟ୍ ସାଇଡ଼୍ରେ 10 ମିନିଟ୍, ତାହେଲେ 1 ଘଣ୍ଟା 10 ମିନିଟ୍ ଉତ୍ତର। ଜାଣିପାରିଲ? ହଉ, ଠିକ୍ ଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା, ଆଉ ଗୋଟେ କ୍ୱେଶ୍ଚନ ହେଉଛି, ଯଦି 10ଟା 35ରୁ 11ଟା 15। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ 11ଟା 15ଟା ବଡ଼ ସମୟ, ତାହେଲେ 11ଟା 15 ଫେଡ଼ାଣ 10ଟା 35। ତ ପିଲାମାନେ, 15ରୁ 35 ଫେଡ଼ି ହେବ କି ନାଇଁ? ତ ଏଇ ସମୟରେ କ'ଣ କରାହେବ ନା 1 ଘଣ୍ଟା ତୁମେ ଆଣିବ, 1 ଘଣ୍ଟା ଆଣିବ। ପିଲାମାନେ, ଯଦି ବହୁତ ସାରା ପିଲା ଭୁଲ କରିଦିଅନ୍ତି, 11ରୁ 1 ଆଣି ଆସିବେ, ଏଠି ହେଇଗଲା 11 କରିଦେବେ, 5ରୁ 0 ଫେଡ଼ି ଦେଇକି, ମାନେ 35 ଫେଡ଼ି ଦେଇକି କରିଦେବେ, ଏଇଟା 0, 11ରୁ 3 ଗଲେ କେତେ ନା 8, 80 ହେଇଯିବ। କିନ୍ତୁ ଏମିତି ପିଲାମାନେ ଭୁଲରେ ବି କରିବନି, କାରଣ ଏଇଟା କଲେ ଭୁଲ ହେବ। କ'ଣ ହେବ ନା ଏଇଟା ଆମର ହେଲା କେମିତି ହେବ ନା ଏଠି 1 ଘଣ୍ଟା ଯିବ। ହେଲା, 1 ଘଣ୍ଟା ଗଲା ମାନେ 15 ମିଶାଣ 60 ଘଣ୍ଟା ମିନିଟ୍ ହେଇଯିବ, ସରି, ହେଲା 75। ତାହେଲେ ଏଇଟା ହେଇଗଲା 10 ଘଣ୍ଟା, ଗୋଟେ ଘଣ୍ଟା ପଳେଇଲେ 75 ମିନିଟ୍। ଜାଣିପାରୁଛ? 10 ଘଣ୍ଟା 75 ମିନିଟ୍। 5ରୁ 5 ଗଲେ 0, 7ରୁ 3 ଗଲେ ହେଲା 4, 10ରୁ 10 ଗଲେ ହେଲା 0, 0 ଘଣ୍ଟା 40 ମିନିଟ୍। ତା ମାନେ ଦେଖ ପିଲାମାନେ, 10ଟା 35ରୁ ହେଲା, 10ଟା 35ରୁ 11ଟା 15 ଆମର କେତେ ମିନିଟ୍? 40 ମିନିଟ୍। ବୁଝିପାରିଲ ପିଲାମାନେ କେମିତି ଚାଲିଛି ପାଠ? ହେଲା, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା। ବର୍ତ୍ତମାନ ସେ କହିଛି 11ଟା 20ରୁ ହେଲା ଗୋଟେ, ଏଇଟା AM ବା ପର୍ଟିକୁଲାର ଜଣାପଡ଼ିବ, 1:25 PM କେତେ ସମୟ? ଦେଖ ପିଲାମାନେ, ଏଠି ଗୋଟେ ଟାଇମ୍ ଜୋନ୍ ଚେଞ୍ଜ ହେଇଛି। କେଉଁଠି? AMରୁ PM ହେଇଛି। ତ ପିଲାମାନେ, ଯେତେବେଳେ ବି ଆମର AMରୁ PM ହେବ, ସେତେବେଳେ ତୁମେ କ'ଣ କରିବ ନା 11ଟା 20ରୁ 12ଟା ଯାଏଁ ଗୋଟେ ସମୟ ନେବ। ୟା ମାନେ ହେଲା ରୁ ଫେଡ଼ାଣ ନୁହଁ, ହେଲା ଏଇଟା ଫେଡ଼ାଣ କରିଦେଲେ ପିଲାମାନେ ହେବ 40 ମିନିଟ୍। ଠିକ୍ ସେ ଫେଡ଼ାଣ କରିବ ଯଦି ଯେଉଁମାନଙ୍କ ଡାଉଟ୍ ହେଉଛି। ଆଉ ତାପରେ ଦେଖ, 12ଟା ମାନେ ସେଇଟା 00 ନେବ କହିଛି। 12ଟାରୁ ଆରମ୍ଭ କରି 1:25, ତାହେଲେ ଏଇଟା ଫେଣା କରିଦେଲେ ହେବ 1 ଘଣ୍ଟା 25 ମିନିଟ୍। ତ ଏଇ ଦୁଇଟା ମିଶିଯିବ, 1 ଘଣ୍ଟା 25 ମିନିଟ୍ ମିଶାଣ 40 ମିନିଟ୍, ଯେ 1 ଘଣ୍ଟା 65 ମିନିଟ୍। ପିଲାମାନେ, ଜେନୁଇନଲି 60 ମିନିଟ୍ ଥାଏ, ଏଇଟା 65 ମିନିଟ୍ ହେଉଛି, ମାନେ 65 ମିନିଟ୍ଟା କେତେ? 65 ମିନିଟ୍ is equal to 1 ଘଣ୍ଟା 5 ମିନିଟ୍, ଜାଣିପାରୁଛ? ତାମାନେ ଏଇଟା 1 ଘଣ୍ଟା 5 ମିନିଟ୍ ହେଲେ ଏଇଟା ସମୁଦାୟ ମିଶିଗଲେ କେତେ ହେବ? 2 ଘଣ୍ଟା 5 ମିନିଟ୍ ହେଲା। କାରଣ 1 ଘଣ୍ଟା 65 ମିନିଟ୍ଟା ଆମେ ଲେଖିପାରିବା 1 ଘଣ୍ଟା 65 ମିନିଟ୍। 65 ମିନିଟ୍ଟା କ'ଣ ହେଇଯିବ? 1 ଘଣ୍ଟା ମିଶାଣ 1 ଘଣ୍ଟା 65 5 ମିନିଟ୍, 1 ଘଣ୍ଟା 1 ଘଣ୍ଟା 2 ଘଣ୍ଟା 5 ମିନିଟ୍। ଦେଖିପାରୁଛ ପିଲାମାନେ? ଜାଣିପାରିଲ ସମୟର କେମିତି ହିସାବ ହେଉଛି? ପୁଣି ନେକ୍ସଟ କ୍ୱେଶ୍ଚନରେ ଆମେ ନେକ୍ସଟ ପାଠ ଡିସ୍କସନ୍ କରିବା। ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ରେ। ଯଦି ବି କୌଣସି ପିଲାମାନେ ଚାହୁଁଛ ଆମର ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ, ତାହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର 8249345212ରେ କଲ୍ କରିବେ। ଓକେ, ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ରେ।